ଚାଲିଛି ଭୋଟ ଗଣତି, ବଢୁଛି ହୃଦୟ ସ୍ପନ୍ଦନ। କିଏ ଜିତିବ ଆଉ କିଏ ହାରିବ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବିଭିନ୍ନ ଆସନରେ ବିଜେପି ଲିଡ୍ କରୁଥିବା ବେଳେ ଘସିପୁରାରେ ଟ୍ରେଣ୍ଡ ସମସ୍ତଙ୍କୁ ଚମକାଇ ଦେଇଛି। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକ ଲିଡ୍ କରୁଥିବା ସୂଚନା ମିଳୁଛି। ତୃତୀୟ ରାଉଣ୍ଡ ଭୋଟ ଗଣତି ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ 9086ଟି ଭୋଟ ମିଳିଥିବା ସୂଚନା ଆସୁଛି। ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କୁ ପଛରେ ପକାଇ 685 ଭୋଟରେ ଆଗେଇ ଚାଲିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିଭଳି ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କୁ 8401ଟି ଭୋଟ ମିଳିଥିବା ସୂଚନା ମିଳୁଛି। ତେବେ ନିର୍ବାଚନ ବେଳେ ଘସିପୁରା ଚର୍ଚ୍ଚାରେ ଥିଲା, ହିଂସା ଖବର ବାରମ୍ବାର ଆସୁଥିଲା। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଘସିପୁରାରେ ଭିନ୍ନ ମାହୋଲ ସୃଷ୍ଟି କରିଛି। ଚାଲିଛି ଭୋଟ ଗଣତି, ବଢୁଛି ହୃଦୟ ସ୍ପନ୍ଦନ। କିଏ ଜିତିବ ଆଉ କିଏ ହାରିବ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବିଭିନ୍ନ ଆସନରେ ବିଜେପି ଲିଡ୍ କରୁଥିବା ବେଳେ ଘସିପୁରାରେ ଟ୍ରେଣ୍ଡ ସମସ୍ତଙ୍କୁ ଚମକାଇ ଦେଇଛି। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକ ଲିଡ୍ କରୁଥିବା ସୂଚନା ମିଳୁଛି। ତୃତୀୟ ରାଉଣ୍ଡ ଭୋଟ ଗଣତି ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ 9086ଟି ଭୋଟ ମିଳିଥିବା ସୂଚନା ଆସୁଛି। ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କୁ ପଛରେ ପକାଇ 685 ଭୋଟରେ ଆଗେଇ ଚାଲିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିଭଳି ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କୁ 8401ଟି ଭୋଟ ମିଳିଥିବା ସୂଚନା ମିଳୁଛି। ତେବେ ନିର୍ବାଚନ ବେଳେ ଘସିପୁରା ଚର୍ଚ୍ଚାରେ ଥିଲା, ହିଂସା ଖବର ବାରମ୍ବାର ଆସୁଥିଲା। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଘସିପୁରାରେ ଭିନ୍ନ ମାହୋଲ ସୃଷ୍ଟି କରିଛି।